ବାଲେଶ୍ୱର ମହାବୀର ଆଖଡ଼ା ସଂଘର ଶତବାର୍ଷିକୀ ପୂର୍ତ୍ତି ଉଦଯାପନୀ ଉତ୍ସବ ପାଳନ କରାଯାଇଛି। ଏହି ଉପଲକ୍ଷେ ରବିବାର ଦିନ ସହରର ଷ୍ଟେସନ କ୍ଲବରେ ରାଜ୍ୟସ୍ତରୀୟ ଆଖଡ଼ା ଖେଳ ପ୍ରତିଯୋଗିତା ଆୟୋଜନ କରାଯାଇଥିଲା। ଏଥିରେ ବାଲେଶ୍ୱର, ରେମୁଣା ଓ ଖୋର୍ଦ୍ଧା ଅଞ୍ଚଳର ଆଖଡ଼ା ଖେଳାଳିମାନେ ଯୋଗଦେଇ ସେମାନଙ୍କର ଖେଳ କୌଶଳ ପ୍ରଦର୍ଶନ କରିଥିଲେ। ଅତିରିକ୍ତ ଜିଲ୍ଲାପାଳ ସୁଧାକର ନାୟକ ମୁଖ୍ୟ ଅତିଥି ଭାବେ ଯୋଗଦେଇ ପ୍ରତିଯୋଗିତାକୁ ଉଦ୍ଘାଟନ କରିଥିଲେ। ପାଇକ ଆଖଡ଼ା ଖେଳ ଓଡ଼ିଶା ଅସ୍ମିତାର ପରିଚୟ ଦେଉଥିବା ବେଳେ ସାହିତ୍ୟ ଓ ସଂସ୍କୃତି ମାଟି ବାଲେଶ୍ୱରରେ ଆଜି ମଧ୍ୟ ପ୍ରାଚୀନ ଆଖଡ଼ା ଖେଳ ପରମ୍ପରା ବଞ୍ଚି ରହିଛି। ଦୁର୍ଗାପୂଜା ସମୟ ଆସିଲେ ମାସକ ପୂର୍ବରୁ ବାଲେଶ୍ୱର ସହରରେ ଏହି ଖେଳ ପାଇଁ ସଜବାଜ ଆରମ୍ଭ ହୁଏ। ସେହିପରି ବାଜା ବାଜିଲା ମାତ୍ରେ ଆପେ ଆପେ ଲୋକଙ୍କ ଶରୀରରେ ଶିହରଣ ସୃଷ୍ଟି ହୁଏ। ସର୍ବଦା ଖେଳାଳିମାନେ ଶୃଙ୍ଖଳାର ସହ ଖେଳ ପ୍ରଦର୍ଶନ କରୁଥିବାରୁ ଆଖଡ଼ାର ଅନ୍ୟ ନାମ ଶୃଙ୍ଖଳା ବୋଲି ମୁଖ୍ୟ ଅତିଥି କହିଥିଲେ। ଏହି ରାଜ୍ୟସ୍ତରୀୟ ପ୍ରତିଯୋଗିତାରେ ବାଲେଶ୍ୱରର 32ଟି, ରେମୁଣାର 16ଟି ଆଖଡ଼ା ଦଳର ପ୍ରତିଯୋଗୀମାନେ ଯୋଗ ଦେଇଥିବା ବେଳେ ବାହାର ଜିଲ୍ଲାର ଆଖଡ଼ା ପ୍ରତିଯୋଗୀମାନେ ଅଂଶଗ୍ରହଣ ସହ ସେମାନଙ୍କ ଖେଳ ଦେଖାଇଥିଲେ। ପ୍ରତିଯୋଗୀମାନଙ୍କର ରୁକ୍ମାର, ବାନା, ବନାଟି, ଖଣ୍ଡା ଖେଳ ଦର୍ଶକଙ୍କୁ ବିମୋହିତ କରିଥିଲା। ପ୍ରଥମେ 60 ବର୍ଷରୁ ଉର୍ଦ୍ଧ୍ୱର ବରିଷ୍ଠ ନାଗରିକମାନେ ପ୍ରତିଯୋଗିତାରେ ଭାଗ ନେଇଥିଲେ। ତେବେ 80ରୁ 90 ବର୍ଷର ଖେଳାଳିମାନଙ୍କ ଖେଳ ପ୍ରଦର୍ଶନ ଅତି ଚମତ୍କାର ଥିଲା। ମାତ୍ର ପୂର୍ବ ଅପେକ୍ଷା ଯୁବଗୋଷ୍ଠୀଙ୍କ ମଧ୍ୟରେ ଏହି ଆଖଡ଼ା ଖେଳ ପ୍ରତି କ୍ରମଶଃ ଆଗ୍ରହ କମିବାକୁ ନେଇ ସେମାନେ ଚିନ୍ତା ପ୍ରକଟ କରିଥିଲେ। ସେହିପରି କିଶୋରୀ ଓ ଛାତ୍ରୀମାନେ ମଧ୍ୟ ରାଜ୍ୟସ୍ତରୀୟ ପ୍ରତିଯୋଗିତାରେ ଭାଗ ନେଇଥିଲେ। ଶତବାର୍ଷିକୀ ପାଳନ ପାଇଁ ବାଲେଶ୍ୱର ମହାବୀର ଆଖଡ଼ା ସଂଘ ପକ୍ଷରୁ ଏକ ବର୍ଷ ଧରି ବୃକ୍ଷରୋପଣ, ରକ୍ତଦାନ ଶିବିର, ଚିତ୍ରାଙ୍କନ ପ୍ରତିଯୋଗିତା କରାଯାଇଥିଲା ଓ ଶେଷରେ ଆଖଡ଼ା ଖେଳ ପ୍ରତିଯୋଗିତା କରାଯାଇଥିଲା। ଜିଲ୍ଲା ତଥା ରାଜ୍ୟର ପ୍ରତିଯୋଗୀମାନେ ଏଥିରେ ଅଂଶଗ୍ରହଣ କରିବା ସହିତ ବାଲେଶ୍ୱରର ସଂସ୍କୃତି ଓ ପରମ୍ପରାକୁ ଉଜ୍ଜୀବିତ କରିବା ଉଦ୍ଦେଶ୍ୟରେ ଆୟୋଜନ କରାଯାଇଥିବା କାର୍ଯ୍ୟକ୍ରମକୁ ସ୍ୱାଗତ କରିଥିଲେ।
ଶୁଭ୍ରାଂଶୁ ଶେଖର ସେଠୀଙ୍କ ରିପୋର୍ଟ, DS channel.